ରାଜ୍ୟରେ ରେକର୍ଡ 237 କରୋନା ଆକ୍ରାନ୍ତ ସୁସ୍ଥ। କଟକ ଜିଲ୍ଲାରୁ ସର୍ବାଧିକ 70 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 3534କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଆଉ 19 ପଜିଟିଭ୍ ଚିହ୍ନଟ। 15 ଲୋକାଲ କେସ୍ ରହିଥିବା ବେଳେ ହୋମ୍ କ୍ୱାରେଣ୍ଟାଇନ୍ରୁ 4 ଜଣ ରହିଛନ୍ତି। ଭୁବନେଶ୍ୱରର କରୋନା ପଜିଟିଭ୍ ସଂଖ୍ୟା 184କୁ ବୃଦ୍ଧି ପାଇଛି। ଭୁବନେଶ୍ୱରର ଡୁମଡୁମା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ବିଏମ୍ସି ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଏଠାକାର ସୁଭାଷ ନଗରରୁ ଅଧିକ ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନେଇଛି ବିଏମ୍ସି। କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ କରୋନା ପଜିଟିଭ୍। ବ୍ଲଡ ବ୍ୟାଙ୍କର ଜଣେ ଟେକ୍ନିସିଆନଙ୍କୁ କରୋନା ପଜିଟିଭ୍ ହୋଇଛି। ଏହା ଜଣାପଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାସହ 24 ଘଣ୍ଟା ପାଇଁ ବ୍ଲଡ ବ୍ୟାଙ୍କକୁ ବନ୍ଦ କରାଯାଇଛି।
ବ୍ଲଡ ବ୍ୟାଙ୍କରେ ଜଣେ ବାବୁ, ସେ ସିଙ୍ଗଲ ରୁମ୍ରେ କାମ କରନ୍ତି। ତା ଭିତରେ ତାଙ୍କର ବେଶୀ ବେଶୀ ଲୋକଙ୍କ ସାଙ୍ଗରେ ତାଙ୍କର ଚଳାଚଳ ନାହିଁ। ତାଙ୍କୁ ଆମେ ଶୀଘ୍ର ନେଇକିନା କଳିଙ୍ଗ ହସ୍ପିଟାଲ ତାଙ୍କୁ ଆମେ ନେଇକି ଭର୍ତ୍ତି କରିଦେଇଛୁ। ବାକି ରହିଲା ଯେଉଁମାନେ ତାଙ୍କ ସାଙ୍ଗରେ ଅତ୍ୟନ୍ତ ମିଶିଥାନ୍ତି, ସେଥିରୁ କେତେଜଣଙ୍କୁ ଆମେ ସସ୍ପେକ୍ଟ କରିକିନା ତାଙ୍କୁ ବି ଘରକୁ ପଠାଇ ଦେଇଛୁ। ବାକି ସେ ଗୋଟେ ଦିନ ପାଇଁକି ଆମେ 24 ଘଣ୍ଟା ଏବେ ସେଟା ଭିତର ସ୍ପ୍ରେ କରିକି ଆମେ ତାକୁ ଶୁଦ୍ଧ କରୁଛୁ। ସେଇ ଘର ଭିତରଟାକୁ ଷ୍ଟେରିଲାଇଜ୍ ଯେଉଁଟା କହନ୍ତି, ଡିସଇନଫେକ୍ସନ୍, ତାକୁ ଆମେ କରୁଛୁ। ଆଉ ଅତ୍ୟନ୍ତ ଅର୍ଜେଣ୍ଟ ପାଇଁ ବୋଲିକି ଆମେ ଅନ୍ୟ ବ୍ଲଡ଼ ବ୍ୟାଙ୍କ ସାଙ୍ଗରେ ବି ମଧ୍ୟ ଆମେ ଟାଇଅପ୍ କରିଛୁ। ଆଉ ତା ଛଡ଼ା ସେଠି ବି ଅତି ଦରକାର ପଡ଼ିଲେ କିଛି ସମୟ ପରେ ତ ସେଟା ଶୁଦ୍ଧ ଷ୍ଟେରିଲାଇଜ୍ ହେଇଗଲା ପରେ 8 ଘଣ୍ଟା 6 ଘଣ୍ଟା ପରେ ହେଇଯିବ। ଆମେ ଦରକାର ପଡ଼ିଲେ ଜଣେ ଲୋକ ବି ଅଛନ୍ତି, ବାହାରୁ ମଗେଇଛୁ, ସେ ବି ମଧ୍ୟ ଭିତରେ ପଶିକିନା ବ୍ଲଡ଼ ବି ଦିଆଦେଇ କରିପାରିବେ।
ପୁରୀ ଗୋବର୍ଦ୍ଧନ ମଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଲେ ଦୈତାପତି ନିଯୋଗ ସଦସ୍ୟ। କେମିତି ହେବ ବିଧି, ସେ ନେଇ ମତ ଲୋଡ଼ାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ସମ୍ପର୍କରେ ସେମାନେ ଜଗତଗୁରୁଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟେ ଆଜି ଶ୍ରୀମନ୍ଦିରରେ ପାଳିତ ହେବ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। ଏଣିକି ପିଜି ଓ ୟୁଜିରେ 25% ସେଲ୍ଫ ଷ୍ଟଡି। ଚଳିତ ଶିକ୍ଷାବର୍ଷରୁ ଏହା ଲାଗୁ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର ପାଇଁ 4ରୁ 5ଟି କ୍ଲାସ୍ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ନିଯୁକ୍ତି ଦାବିରେ ଯୁବକଙ୍କ ଆମରଣ ଅନଶନ। ଲଗାତାର ଚତୁର୍ଥ ଦିନ ଧରି ଆମରଣ ଅନଶନ ରଖିଛନ୍ତି ଖଲିଆପାଲି କର୍ଲାଜୁଡ଼ି ଗାଁର ଚୈତନ୍ୟ ପ୍ରଧାନ। ଝାରସୁଗୁଡ଼ାର ଏମ୍ସିଏଲ୍ର ଲଖନପୁର ଖୋଲା ମୁହଁ କୋଇଲା ଖଣି ପାଇଁ ସେ ନିଜର ଘରଦ୍ୱାର ଜମିବାଡ଼ି ହରାଇଛନ୍ତି। କିନ୍ତୁ ଏମ୍ସିଏଲ୍ ପକ୍ଷରୁ ତାଙ୍କୁ ନିଯୁକ୍ତି କିମ୍ବା କ୍ଷତିପୂରଣ ଟଙ୍କା ପ୍ରଦାନ କରାଯାଇ ନାହିଁ।
ଘର ଦ୍ୱାର ସବୁ ଯାକିରି ଏମସିଏଲ୍ ଥି ବିସ୍ଥାପିତ ହେଇଛେ ଯେ ଆଜ ତକ ମୁଇଁ ଟଙ୍କାଟେ ବି ନୁହେଁ କି କିଛି କାମଟେ ବି ମୋତେ ନି ଦେବା। ବୋଲେ 40 ବର୍ଷିଆ ଲୋକକୁ ନୌକରି ନି ଦିଆ ବୋଲଛେ। ବୋଲେ ମୁଇଁ ମୋର୍ ମ୍ୟାଡ଼ାମ୍ର ନାଁ ଥି କରିଦେଇଛେଁ ମୋର୍ ଚାକିରିକେ। ବୋଲେ ମୁଇଁ ମୋତେ ପ୍ରାଇଭେଟ୍ କାମଟେ ଦେ ବୋଲଛେଁ। ମୋର୍ ତ 44 ବରଷ ହଉଛେ ଏଇଟା। ଆଉ ଗାଁରେ ସମସ୍ତଙ୍କୁ ଦେଇଛେ, ଆଉ ଅଲଗା ଲୋକେ ବି ଯାର 40 ବରଷ ହେଇଗଲାନ ତାଙ୍କର ମ୍ୟାଡ଼ାମ୍ମାନଙ୍କୁ ଦେଇଛନ୍। ଆଉ ସେମାନେ ବି ବିପିଆର୍ କମ୍ପାନୀ ଥି କାମ କରୁଛନ୍। ଆଉ ମୋତେ ଦେ ବୋଇଲା ବେଲକେ ସେ ନି ଦେବା।
ଢେଙ୍କାନାଳ ପରଜଙ୍ଗ ଥାନା ଆମ୍ବପଡ଼ା ଗାଁ ନିକଟ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ପୋଲିସର ଚଢ଼ାଉ। 100 ଲିଟର ଦେଶୀ ମଦ ଜବତ କରିବା ସହ ବ୍ୟାପକ ପରିମାଣର ମହୁଲ ପୋଚ ନଷ୍ଟ କରାଯାଇଛି। ମଦ ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ରାଉରକେଲାରେ ପହଞ୍ଚିଲା ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ବାଙ୍ଗାଲୁରୁରୁ 64 ଜଣ ଓ ଗୋଆ ମଡଗାଁରୁ 9 ଜଣ ପ୍ରବାସୀ ଫେରିଛନ୍ତି। ରାଉରକେଲା ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ପରେ ନିଜ ନିଜ ଅଞ୍ଚଳକୁ ପଠାଯାଇଥିବା ରାଉରକେଲା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକରେ ସଟ୍ଡାଉନ୍ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବିଭିନ୍ନ ଛକରେ ପୋଲିସ ମୁତୟନ ଅଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ନିଆଯାଉଛି। ଅନଲାଇନ୍ ଶିକ୍ଷୟିତ୍ରୀଙ୍କ ପରିଚୟ ଦେଇ ଅଭିଭାବକ ଆକାଉଣ୍ଟରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ବଡ଼ଖୁରୀ ଗାଁରୁ ଏ ଅଭିଯୋଗ ଆସିଛି। ଲକଡାଉନ ଯୋଗୁଁ ଅନଲାଇନରେ କ୍ଲାସ୍ ଚାଲିଛି। ଏ ସମୟରେ ଜଣେ ଶିକ୍ଷୟିତ୍ରୀଙ୍କ ପରିଚୟ ଦେଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଲକଡାଉନ ଯୋଗୁଁ ଦୁର୍ଦ୍ଦିନରେ ସଞ୍ଚାର କଳାକାର ସଂଘ। ନୂଆପଡ଼ା ଜିଲ୍ଲାର ସଞ୍ଚାର କଳାକାରଙ୍କ ପାଖରେ କାମଧନ୍ଦା ନଥିବାରୁ ଅସୁବିଧାରେ ଦିନ କାଟୁଛନ୍ତି। କଳାକାରଙ୍କୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପାରିଶ୍ରମିକ ବାବଦକୁ ପ୍ରଥମ କିସ୍ତିରେ 9,50,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ବକେୟା 5 ଲକ୍ଷ ଏଯାଏ ଦିଆଯାଇନଥିବା ଅଭିଯୋଗ ହୋଇଛି।
ତ ଦୁସ୍ଥ କଳାକାର, ଗରିବ କଳାକାର, ଆମେମାନେ ଯେନ୍ କଳାକାରିତା କରି କରି ଏଖା 4 ମାସ 5 ମାସ କଳାକାରିତା କରି କରି, ଯାତ୍ରା ଯାନି ଯାତ୍ରା କରି କରି ଆମର 6 ମାସର ଭରଣ ପୋଷଣ, ଆମେ ପରିବାର ପେଟ ପୋଷଣ କରୁଛୁ। ବର୍ତ୍ତମାନ ଆମେ ସେ ପ୍ରୋଗ୍ରାମ କରି କରି ଅଦ୍ୟାବଧି ସରକାର ଆମକେ ନୂଆପଡ଼ା ଜିଲ୍ଲା ସରକାର ଟଙ୍କା ନାଇଁ ଦେବାର।
କେଡ଼େ ଦୁଃଖର ବିଷୟ।
5000 ଟଙ୍କା ପ୍ରତ୍ୟେକ ଦଳର ପାଉଣା ହେବା, 3000 ଟଙ୍କା ପାଉଣା ଆଉ ଗସ୍ତ ଖର୍ଚ୍ଚ 2000 ବୋଲି 5000 ବୋଲି କହିଲେ। ତାରପରେ ଏବେ ପଇସା ଦେଲା ବେଳକେ ସେମାନେ ବୋଲୁଛନ୍ ଯେ 3 ଜଣିଆ କଳାକାର, 5 ଜଣିଆ କଳାକାର କମ୍ ପାଇବେ। କେତେ ପାଇବେ ଯେ ଜିଲ୍ଲା ପ୍ରଶାସନ ବୋଲୁଛେ, ସେ ଚିଠିରେ ଲେଖିକିରି ଦଉ ଯେ ଆମେ ଦେମୁ ବୋଲୁଛେ। ସିଆଡ଼କେ ଫୋନ୍ କଲେ ସେ ବୋଲୁଛେ ମୁଇଁ ତ ସମାନ ବୋଲି କହିଥିଲି ନା, ସେନ୍ତା ହିସାବରେ ଦେଇଦେବାର କଥା ବୋଲୁଛେ।
କଟକ ଚାଉଳିଆଗଞ୍ଜର ଈଶ୍ୱର କୁମାର ସାହୁଙ୍କ ନିଆରା ପଦକ୍ଷେପ। ତିଆରି କରିଛନ୍ତି ଫେସ୍ ପ୍ରିଣ୍ଟ ମାସ୍କ ବା 3D mask, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ମୁହଁର ଅଧା ଅଂଶ ରହୁଛି, ଫଳରେ ବ୍ୟକ୍ତିଙ୍କୁ ଚିହ୍ନିବାରେ କୌଣସି ଅସୁବିଧା ହେଉନାହିଁ।
ତ ବାଧ୍ୟତାମୂଳକ କରିଦେଇଛନ୍ତି ମାସ୍କ ପିନ୍ଧିବା ପାଇଁ। ସମସ୍ତ ବିଭିନ୍ନ ପ୍ରକାର ମାସ୍କ ପିନ୍ଧୁଛନ୍ତି। ମୋ ମନକୁ ଗୋଟେ ଆଇଡ଼ିଆ ଆସିଲା ଯେ ଆମେ ସାଙ୍ଗସାଥିରେ ଏମିତି ବସିଥିଲୁ, ଯେହେତୁ ମୋ ସାଙ୍ଗଟା ଆସି କହିଲା, ଏଇଟା ମୋ ଦୁଇଟି ଉଦ୍ଦେଶ୍ୟ ନେଇ କରିଛି, ଏଇ ଯେଉଁ 3D mask, ଯେଉଁ ମୁହଁରେ ଅବିକଳ ମୁହଁ ପରି ଦେଖାଯିବ, ଗୋଟେ ପ୍ରେମୀ ଯୁଗଳଙ୍କ ପାଇଁ, ଆଉ ଗୋଟେ ଯେଉଁ ଡକାୟତ, ଚୋର ଡକାୟତ ଯେଉଁ କରୁଛନ୍ତି ତାଙ୍କମାନଙ୍କ ପାଇଁ ବେଶ କରି ମୁଁ ଏଇଟା ଆଇଡ଼ିଆ ଖର୍ଚ୍ଚ କରି କରିଛି।
କଟକ ଆଇଟିଆଇ ପକ୍ଷରୁ ପ୍ରସ୍ତୁତ ହୋଇଛି ମଲ୍ଟି ଷ୍ଟେସନ ହ୍ୟାଣ୍ଡ ସାନିଟାଇଜର। ଏହା ମାଧ୍ୟମରେ ଏକ ସମୟରେ ବହୁ ଲୋକ ଜୀବାଣୁମୁକ୍ତ ହୋଇପାରିବେ। ଏହାକୁ ଜନଗହଳି ସ୍ଥାନ, ସ୍କୁଲ, କଲେଜ ଭଳି ସ୍ଥାନରେ ଲଗାଯାଇପାରିବ।
ଗୋଟେ ମଲ୍ଟି ସିଷ୍ଟମରେ କରିଛୁ, ଚତୁଃପାର୍ଶ୍ୱରେ ଆମେ ତାକୁ ହ୍ୟାଣ୍ଡ ସାନିଟାଇଜିଂ କରିପାରିବୁ, ମାନେ ହ୍ୟାଣ୍ଡ ୱାଶ୍ କରିକି ତାପରେ ହାତ ଧୋଇପାରିବୁ। ଏଇଟା ଏଇଥିପାଇଁ କରିଥିଲୁ ଯେ ଆଗରୁ ଆମର କିଓସ୍କର କରିଥିଲୁ ଜେନେରାଲ ଡକ୍ଟର ସାର୍ମାନଙ୍କର ଇଏ କରିବା ପାଇଁ, ଆମର ଯେଉଁ ଯୋଦ୍ଧା ଅଛନ୍ତି କରୋନା ଯୋଦ୍ଧା। ନେକ୍ସଟ ଆମର ରୋବୋଟିକ୍ ହେଇଥିଲା ସେଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ। ଚିନ୍ତା କଲୁ, ଲାଷ୍ଟକୁ ଆମ ପ୍ରିନ୍ସିପାଲ୍ ଚିନ୍ତା କଲେ ଯେ ଗୋଟେ କେମିତି ଗୋଟେ ଜନଗହଳିପୂର୍ଣ୍ଣରେ ଗୋଟେ ଜିନିଷ ତିଆରି କରିବା ଯେଉଁଟାକି ଆମର ସାଧାରଣତଃ ଲୋକମାନଙ୍କ ପାଇଁ ବ୍ୟବହାର ହେଇପାରିବ।
ଆମେ ରେଲୱେ ଷ୍ଟେସନ ଏବଂ ଆଉ ସବୁ ପବ୍ଲିକ୍ ପ୍ଲେସେସ୍, ବସ୍ ଷ୍ଟାଣ୍ଡ ହେଲା, ସପିଂ ମଲ୍ ହେଲା, ଇନଷ୍ଟିଟ୍ୟୁଟ୍ ମାନଙ୍କର ହେଲା, ଯେଉଁଠିକି ବହୁତ ଲୋକ ଏକା ଟାଇମ୍ରେ ଆସନ୍ତି, ସେମାନଙ୍କ ପାଇଁ ଆମେ ଏଇଭଳିଆ ଗୋଟେ ଉଦ୍ୟମ ନେଇଛୁ, ଯେଉଁଥିରେ କି ମାନୁଆଲି, ମେକାନିକାଲି, ଯେଉଁଥିରେ ଇଲେକ୍ଟ୍ରିସିଟି ଦରକାର ନାହିଁ। ସେଇଥିରେ ଆମେ ଖାଲି ପେଡାଲ, ମାନେ ଆମେ ଗୋଡ଼ରେ ପ୍ରେସ୍ କଲା ମାନେ ପାଣି ବାହାରିବ ଏବଂ ଆମର ହ୍ୟାଣ୍ଡ ସାନିଟାଇଜର ହଉ କିମ୍ବା ଆମର ହ୍ୟାଣ୍ଡ ୱାଶ୍ ହଉ ବାହାରିକି ଆମେ ହାତ ଧୋଇକି ଏଥିରୁ ଯାଇପାରିବା।
କ୍ଷୟକ୍ଷତିକୁ ହ୍ରାସ କରିବା ପାଇଁ ସାମୂହିକ ଅଭ୍ୟାସ। ଭଦ୍ରକ ବାସୁଦେବପୁର ବ୍ଲକ ପଢୁଆଁ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ସୁରକ୍ଷିତ ରହିବେ ସେ ନେଇ ତାଲିମ ଦିଆଯାଇଥିଲା।
ବାତ୍ୟା ଅଞ୍ଚଳ, ଏ ବନ୍ୟା ବାତ୍ୟା ଅଞ୍ଚଳରେ ଯେତେବେଳେ ବି ବିପଦ ଆସିବ ସେତେବେଳେ ଆମ ଲୋକ ସବୁବେଳେ ପ୍ରସ୍ତୁତ ଅଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବର୍ଷ ଯେଉଁ ମକଡ୍ରିଲ୍ ହେଉଛି ଆମେ ଲୋକମାନଙ୍କୁ ସଚେତନ କରୁଛୁ।
ଗାଁ ଲୋକମାନେ ତାଙ୍କର ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି, ଯଦି ଫ୍ଲଡ଼୍ ହୁଏ, ସାଇକ୍ଲୋନ୍ ହୁଏ, ତାହେଲେ ଲୋକମାନଙ୍କୁ କିପରି ଭାବରେ ସୁରକ୍ଷିତ ନେବେ ସେ ସମ୍ବନ୍ଧରେ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଏହି ସମୟରେ ମଧ୍ୟ ଆମେ କୋଭିଡ଼ ସମ୍ବନ୍ଧୀୟ ଯେଉଁ ଆମର ଆୱାରନେସ୍ କରିବାର ଅଛି ଗାଁ ଲୋକଙ୍କ ମଧ୍ୟ, ତାକୁ ମଧ୍ୟ କିପରି ଭାବରେ ଆୱାରନେସ୍ କରିପାରିବା, ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ଏଇ ଗାଁର ଭାଇ ଭଉଣୀମାନଙ୍କୁ ନେଇକି ସେ ପ୍ରୟାସକୁ ଜାରି ରଖିଛି।
ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତିର କାର୍ଯ୍ୟକାରୀ ସଭାପତି ବାବା ସତ୍ୟାନନ୍ଦ ମହାରାଜ। ସେ କହିଛନ୍ତି, ମହାପ୍ରଭୁ ରତ୍ନ ସିଂହାସନରେ ଥିବାବେଳେ କେବେ ରଥଯାତ୍ରା ବନ୍ଦ ହୋଇନି, ତେଣୁ ରଥଯାତ୍ରା ପାଇଁ ପୁନର୍ବିଚାର କରିବାକୁ ଦାବି କରାଯାଇଛି।
ଉଚ୍ଚତମ ନ୍ୟାୟାଳୟକୁ ସମ୍ମାନ ଜଣାଉଛୁ, ମାତ୍ର ପ୍ରାର୍ଥନା କରୁଛୁ ଯେ କୋଭିଡ଼-19ର ଗାଇଡ଼ଲାଇନ୍ ପାଳନ କରାଯାଉ, କିଛି କଥା ନାହିଁ। ମାତ୍ର ବିନା ଭକ୍ତରେ କିଭଳି ମହାପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ହୋଇପାରିବ, ଭକ୍ତମାନଙ୍କର ଭାବକୁ ଲକ୍ଷ୍ୟ କରି ଆପଣ ଆଉଥରେ ପୁନର୍ବିଚାର କରନ୍ତୁ।
ରାଉରକେଲାରେ ବିଜେପିର ଗୃହ ସମ୍ପର୍କ ଯାତ୍ରାର ଶୁଭାରମ୍ଭ କଲେ ସାଂସଦ ଜୁଏଲ ଓରାମ। ଉଦିତନଗର ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଯାତ୍ରା ଆରମ୍ଭ କରିଥିଲେ। ଦଳୀୟ କର୍ମକର୍ତ୍ତାମାନେ ଲକଡାଉନ କଟକଣା ମାନି ଘର ଘର ବୁଲି ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ସଫଳତା ସମ୍ପର୍କରେ ଜଣାଇବେ।
ଯୋଜନା ଯେଉଁ ଓଡ଼ିଶାରେ ହେଇଛି, କେନ୍ଦ୍ର ସରକାର କରିଛନ୍ତି, ତାକୁ ଘରେ ଘରେ ବାର୍ତ୍ତା ପହଞ୍ଚାଇବା କଥା। ତେଣୁ ବର୍ତ୍ତମାନ ଆମେ ଲିଫଲେଟ୍ ମାଧ୍ୟମରେ ଘରେ ଘରେ ଆମେ ପହଞ୍ଚାଉଛୁ। ପ୍ରତି ଆମ 37,000 ବୁଥରେ ପ୍ରତ୍ୟେକ ବୁଥରେ ଶହେ ଶହେ ପରିବାରରେ ପହଞ୍ଚାଇବୁ। ରାଉରକେଲାରେ ପ୍ରଥମେ ଏ କାର୍ଯ୍ୟର ଶୁଭାରମ୍ଭ କଲେ ଏବଂ ସେ ଶୁଭାରମ୍ଭ ଅନୁସାରେ ଆଜି ରାଉରକେଲା ମାର୍କେଟରେ ଆମେ ଡୋର୍ ଟୁ ଡୋର୍ କିଛି ଦୋକାନ ମାନଙ୍କରେ ମାନ୍ୟ ସାଂସଦ ଜୁଏଲ ଓରାମଜୀ ପତ୍ର ବଣ୍ଟନ କରୁଛନ୍ତି ଏବଂ କାର୍ଯ୍ୟକ୍ରମ ପାଠରେ ଚାଲିଛି।
ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୂର୍ବତନ କର୍ପୋରେଟର ରଶ୍ମିତା ମହାନ୍ତିଙ୍କ ଆନୁକୂଲ୍ୟରେ ଆୟୋଜନ ହୋଇଥିବା କାର୍ଯ୍ୟକ୍ରମରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଅନେକ ସମାଜସେବୀ ଯୋଗ ଦେଇଥିଲେ।
କଳ୍ପନା ଛକ ଟୋକା ସଂଘ ତରଫରୁ ଶହୀଦଙ୍କ ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ଏହା ସହିତ ଚୀନ ସାମଗ୍ରୀକୁ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଥିଲା। ବନ୍ଦେ ଭାରତ ମିଶନରେ ବାହାରିନ୍ରୁ ଭୁବନେଶ୍ୱର ଆସିବେ ଯାତ୍ରୀ। 150 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିବ ଏୟାର ଇଣ୍ଡିଆ ବିମାନ। ରାତି 10ଟା 20ରେ ଭୁବନେଶ୍ୱରରେ ପହଞ୍ଚିବ। ବନ୍ଦେ ଭାରତ ମିଶନରେ ବାହାରିନ୍ରୁ ଭୁବନେଶ୍ୱର ପାଇଁ ପ୍ରଥମ ବିମାନ ଆସିବ।
ବାହାରିନରେ ଅଟକି ରହିଥିବା ଓଡ଼ିଆମାନଙ୍କ ପାଇଁ ଆଜି ଏକ ଅତ୍ୟନ୍ତ ଖୁସିର ଦିନ। ଆଜି 145 ଜଣ ଓଡ଼ିଆ ଭାଇ ଓ ଭଉଣୀମାନେ ଏୟାର ଇଣ୍ଡିଆର ଏକ ସ୍ପେଶାଲ ବିମାନ ଦ୍ୱାରା ଓଡ଼ିଶା ଫେରିଯିବେ। ଏମାନେ ଏଠି ଦୀର୍ଘ 3 ମାସ ଧରି ଅଟକି ରହିଥିଲେ। ତାଙ୍କ ଭିତରେ ରହିଯାଇଥିଲେ ବହୁତ ଶ୍ରମିକ ଭାଇମାନେ। ଏହି ଶ୍ରମିକ ଭାଇମାନଙ୍କ ପାଇଁ ବାହରିନ ଓଡ଼ିଆ ସମାଜ ତରଫରୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦିଆଯାଇଥିଲା। ଆମ କରୋନା ଭଲେଣ୍ଟିୟର୍ସ ମାନେ ଯାଇ ଏମାନଙ୍କୁ ରାସନ ବି ଯୋଗାଇ ଦେଇଥିଲେ। ଇତିମଧ୍ୟରେ ବାହରିନ ଓଡ଼ିଆ ସମାଜ ଭାରତ ସରକାର, ଓଡ଼ିଶା ସରକାର ଆଉ ଇଣ୍ଡିଆନ୍ ଏମ୍ବାସି ସାଙ୍ଗରେ ଯୋଗାଯୋଗରେ ଥିଲୁ। ଆମର ରିକ୍ୱେଷ୍ଟ ଥିଲା କି ବାହରିନରୁ ଭୁବନେଶ୍ୱର ପାଇଁ ଗୋଟେ ଫ୍ଲାଇଟ୍ ଆରେଞ୍ଜ କରାଯାଉ। ଫାଇନାଲି ସରକାର ଆମ ରିକ୍ୱେଷ୍ଟ ଶୁଣିଲେ। ସେଥିପାଇଁ ଆମେ ଭାରତ ସରକାର, ଓଡ଼ିଶା ସରକାର ଆଉ ଇଣ୍ଡିଆନ୍ ଏମ୍ବାସିକୁ ଧନ୍ୟବାଦ ଦେବାକୁ।
ଦେଶରେ 14,000 ଟପିଛି କରୋନାର ନୂଆ ମାମଲା। ଦୈନିକ ସଂକ୍ରମଣରେ ଏହା ସର୍ବାଧିକ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,95,000 ଟପିଛି। ଗୋଟିଏ ଦିନରେ 375 ଜୀବନ ନେଇଛି ମହାମାରୀ। ଲଗାତାର 14 ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହୋଇଛି। ଆଜି ପେଟ୍ରୋଲ 51 ପଇସା ଓ ଡିଜେଲ 61 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଦର 78 ଟଙ୍କା 37 ପଇସା ଓ ଡିଜେଲ 77 ଟଙ୍କା 67 ପଇସା ହୋଇଛି। ବାୟୁସେନା ମୁଖ୍ୟଙ୍କ ଚେତାବନୀ। ବାୟୁସେନାର ଏୟାର ଚିଫ୍ ମାର୍ଶାଲ RKS Bhadauria କହିଛନ୍ତି, ଗଲୱାନ ଘାଟିରେ ଶହୀଦଙ୍କ ବଳିଦାନ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ବାୟୁସେନା ସକ୍ଷମ। ଆମ ଦେଶର ସୁରକ୍ଷା ପାଇଁ ସେନାବାହିନୀ ସର୍ବଦା ପ୍ରସ୍ତୁତ ସତର୍କ ରହିଛି।
All the actions that are required, looking at the deployments across and looking at the situation developing, and whatever actions we need to take, those have been taken, be rest assured. We are aware of the full situation, be it LAC, be it deployments beyond LAC, be it all the air deployments, their posture, the kind of deployments, we have full analysis, and we have taken necessary actions that we need to take to handle any contingency that may come up with this kind of deployment. Okay, so all actions have been taken and we have various options, various contingencies that can arise.
ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରବାସୀ ଶ୍ରମିକମାନଙ୍କୁ ଜୀବିକା ପାଇଁ ସୁଯୋଗ ପ୍ରଦାନ କରିବାକୁ 6 ରାଜ୍ୟର 116ଟି ଜିଲ୍ଲାରେ 125 ଦିନ ଏହି ଅଭିଯାନ ଚାଲିବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସକୁ ସଫଳତା। 4 ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 3ଟି ବାଇକ୍ ଜବତ ହୋଇଛି। କଟକ ଜିଲ୍ଲା ନରସିଂହପୁର ଓ ବଡ଼ମ୍ବା ବ୍ଲକ ବୁଲି ଆଦର୍ଶ ବିଦ୍ୟାଳୟର ଅଗ୍ରଗତି ଉପରେ ଆଲୋଚନା କରିଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର। ଆଗାମୀ 45 ଦିନ ମଧ୍ୟରେ କାମ ସାରିବା ପାଇଁ ତାଗିଦ କରିଥିଲେ। କାମ ନ ସରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ପ୍ରବଳ ବର୍ଷା। 2 ଦିନ ଧରି ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି। ଯାଜପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି କରାଯାଇଛି। ଦ୍ରୁତ ବେଗରେ ଗାଡ଼ି ଚଳାଉଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଏହା ସହ ମାସ୍କ ଓ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ଭଦ୍ରକ ତିହିଡ଼ି ବ୍ଲକ ବରାଓ ପଞ୍ଚାୟତ ଦହିପାଣିଆ ବାତ୍ୟା ଆଶ୍ରୟସ୍ଥଳୀରେ ଦିନିକିଆ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ନେଇ ଅଗ୍ନିଶମ ବାହିନୀ ପକ୍ଷରୁ ତାଲିମ ଦିଆଯାଇଥିଲା। ଏଥିରେ ସରପଞ୍ଚଙ୍କ ସମେତ ବାତ୍ୟା ଆଶ୍ରୟ କେନ୍ଦ୍ରର ପରିଚାଳନା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୁରୀ ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ବିଡିଓ କ୍ଷୀରୋଦ ପ୍ରଧାନ, ଅଗ୍ନିଶମ ଅଧିକାରୀ ପ୍ରମୁଖ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟକୁ କିପରି ମୁକାବିଲା କରିହେବ ସେ ନେଇ ତାଲିମ ଦେଇଥିଲେ।
ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ମକଡ୍ରିଲ୍ କାର୍ଯ୍ୟକ୍ରମ ଆଜି 19 ତାରିଖରେ ସାରା ଓଡ଼ିଶାରେ ପାଳନ କରାଯାଉଛି। ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ 4 ଗୋଟି ଅଛି, ସେଇଠି ପ୍ଲସ୍ ବ୍ଲକ ସ୍ତରୀୟ ଆମ ଏଇ କନଫରେନ୍ସ ହଲ୍ରେ ଆଜି ପାଳିତ ହେଉଛି।
ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଗରିବ ଓ ଦିନମଜୁରିଆଙ୍କୁ ରାସନ ସାମଗ୍ରୀ ପ୍ରଦାନ। ବିଧାୟକ ବିଷ୍ଣୁ ସେଠୀ 150 ଗରିବଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଲକଡାଉନ ଯୋଗୁଁ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭାବରେ ସବୁ ବର୍ଗର ଲୋକମାନେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଆମର ଅସହାୟ ବୃଦ୍ଧ ବୃଦ୍ଧା, ଦାଦନ ଶ୍ରମିକ ଏବଂ ଦିବ୍ୟାଙ୍ଗମାନେ। ଏମାନଙ୍କୁ ମୁହଁରେ ହସ ଫୁଟାଇବା ପାଇଁ ଆମର ଧାମନଗର ବିଧାୟକ, ବିରୋଧୀ ଦଳର ଉପନେତା ବିଷ୍ଣୁ ମହୋଦୟ ସେମାନଙ୍କ ସାହାଯ୍ୟରେ ହାତ ବଢ଼ାଇଛନ୍ତି।
ବିଧାୟକ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ଗରିବ ଲୋକ ଏବଂ ହ୍ୟାଣ୍ଡିକ୍ୟାପ୍ଟ, ନିଃସହାୟ ଅସହାୟମାନଙ୍କୁ ରେସନ ସାମଗ୍ରୀ ମାନ୍ୟବର ବିଧାୟକ ଯୋଗାଇ ଦେଇଛନ୍ତି।
ସଂଗ୍ରାମ ସେନା ଓ ଇନଫୋସିସ୍ ଆକାଂକ୍ଷା ଫାଉଣ୍ଡେସନ ପକ୍ଷରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ 400ରୁ ଅଧିକ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ। ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାସହ ଶୁଖିଲା ଖାଦ୍ୟ ଓ ପାଲ ବଣ୍ଟନ କରାଯାଇଥିଲା।
ସଂଗ୍ରାମ ଭାଇ ଅଛନ୍ତି, ସାହାଯ୍ୟ ଦେଉଛନ୍ତି, ଆଉ କ'ଣ କହିବି? ସାହାଯ୍ୟ ପାଇଲେ ତ ଆମେ ଭଲରେ ରହିପାରିବୁ, ଏହା ଚାହୁଁଛୁ। ସଂଗ୍ରାମ ଭାଇଙ୍କର କିଛି ଧନ୍ୟବାଦ ଆମେ ସଂଗ୍ରାମ ଭାଇକି ଏତିକି ଦେଉଛୁ।
ଆମର ଏଇଠି ଜଣକୁ ଲେଖାଏଁ ପାଲ ଦେଉଛୁ, ଗ୍ରୋସରୀ ଦେଉଛୁ, ତେଲ ଦେଉଛୁ, ମଶାରୀ ଦେଉଛୁ, ଲୁଗା ଦେଉଛୁ, ଗାମୁଛା ଦେଉଛୁ। ଏଇଟା ଟୋଟାଲ ଆମର 450 ପ୍ୟାକେଟ୍ସ ଅଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ସୋନପୁର ନାଗରିକ ମଞ୍ଚ ପକ୍ଷରୁ ଗଲୱାନ ଘାଟିରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦେଶ ପାଇଁ ବଳିଦାନ ଦେଇଥିବା ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବରୀ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ନେତା ଉମେଶ ଜେନାଙ୍କ ନେତୃତ୍ୱରେ ପ୍ରବାସୀଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର କଂଗ୍ରେସ କର୍ମୀ ସହଯୋଗ କରିଥିଲେ। ସାଂସଦ ପ୍ରତିନିଧି ଓ ପୂର୍ବତନ ପୌରାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା। ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାରାଦୀପ ପ୍ରତିନିଧି ମହେନ୍ଦ୍ର ପରିଡ଼ା ଓ ପୂର୍ବତନ ପୌରାଧ୍ୟକ୍ଷଙ୍କୁ ପ୍ରେସ୍ ମିଡିଆ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ବିଞ୍ଝାରପୁର ବ୍ଲକ ଆଉରି ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚିନ୍ମୟ ପ୍ରତିଷ୍ଠାନ ଓ ଡଲଫିନ୍ ଡ୍ୟାନ୍ସ ସ୍କୁଲ ପକ୍ଷରୁ ନାୟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ପରେ ମାସ୍କ, ସାବୁନ, ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରାଯାଇଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସମ୍ମିଳନୀ କକ୍ଷରେ ମେକ୍ ଇନ୍ ଇଣ୍ଡିଆ ଏବଂ ମିଡିଆ ପରିବାର ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ। ଏଥିରେ ବ୍ଲକ ପ୍ରଶାସନିକ ଅଧିକାରୀ ଓ ଅଗ୍ନିଶମ ଅଧିକାରୀଙ୍କୁ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା।
କାର୍ଯ୍ୟକ୍ରମ ଭିତରେ ଯେଉଁମାନଙ୍କୁ ସରକାର ଯୋଦ୍ଧାର ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ଯେଉଁମାନଙ୍କ ପାଇଁ ଯେଉଁମାନେ ପ୍ରକୃତରେ ଆଜି କରୋନା ଭାଇରସରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କ ପାଇଁ ଯେଉଁଭଳି କର୍ତ୍ତବ୍ୟ ରହିବା କଥା, ଆଜି ବ୍ଲକ ପ୍ରଶାସନଠୁ, ଜିଲ୍ଲା ପ୍ରଶାସନଠୁ, ତହସିଲ, ପୋଲିସ ପ୍ରଶାସନ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ଆଶା ଅଙ୍ଗନବାଡ଼ି ଠାରୁ ଆରମ୍ଭ କରିକି ଶିକ୍ଷକ ସମାଜଠୁ ଆରମ୍ଭ କରିକି ବିଶେଷ ଗୁରୁତ୍ୱର ସହ ଯେଉଁମାନେ କାର୍ଯ୍ୟରେ ଲୋକଙ୍କ ପାଖରେ ସବୁ ବାର୍ତ୍ତା ପହଞ୍ଚାଇ ପାରୁଛନ୍ତି, ଗଣମାଧ୍ୟମ ବନ୍ଧୁମାନେ ମେକ୍ ଇନ୍ ଇଣ୍ଡିଆ ତରଫରୁ ଆଜି ସମ୍ବର୍ଦ୍ଧିତର କାର୍ଯ୍ୟକ୍ରମ କରିଥିଲେ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ, ଚେୟାରମ୍ୟାନଙ୍କୁ ଏବଂ ପୋଲିସ ପ୍ରଶାସନ ଅଧିକାରୀଙ୍କୁ।
ଆଠଗଡ଼ ବିଜେପି ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଶିଷ୍ଟ ସାହିତ୍ୟିକ ନାରାୟଣ ପଣ୍ଡା ଓ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ସମ୍ବର୍ଦ୍ଧିତ କଲେ ସରପଞ୍ଚ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ବ୍ରାହ୍ମଣୀପାଳ ପ୍ରାଥମିକ ବିଦ୍ୟାଳୟର ସଙ୍ଗରୋଧ କେନ୍ଦ୍ରରୁ ଅନ୍ତେବାସୀ ବିଦାୟ ନେଲାବେଳେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସରପଞ୍ଚ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅନ୍ତେବାସୀ।
ଧନ୍ୟବାଦ ଦେବି ବ୍ରାହ୍ମଣୀପାଳ ଟ୍ରେନିଂ ସେଣ୍ଟରକୁ ଆଉ ସରପଞ୍ଚ କୃତି ବାବୁଙ୍କୁ ଆଉ ତାଙ୍କର ସମସ୍ତ ଷ୍ଟାଫ୍ଙ୍କୁ, ଯିଏକି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ରହିବା ଭିତରେ ଖାଇବା ପିଇବା ସବୁଥିରେ ଆମକୁ ସହଯୋଗ କରିଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯିଏକି ଆମକୁ ଏତେ ସୁବିଧା ଦେଇଛନ୍ତି। ଆମେ ବାହାରୁ ଆସିଲା ପରେ ବି ତାଙ୍କୁ ଏତେ ସୁଯୋଗ ଆମମାନଙ୍କୁ ଦେଇଛନ୍ତି।
ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଥିଲା, ସେଇ ଗାଇଡ଼ଲାଇନ୍ସ ଅନୁସାରେ ଆମେ 100% ପାଳନ କରିବାକୁ ଆମେ ଚେଷ୍ଟା କରିଛୁ। ପାଣିଠାରୁ ଆରମ୍ଭ କରି, ଖାଇବାଠାରୁ ଆରମ୍ଭ କରି ଯାହା ସବୁ ସରକାରଙ୍କର ନୀତି ନିର୍ଦ୍ଧାରଣ କରାଯାଇଥିଲା, ତାକୁ ଆମେ ଅନୁପାଳନ କରିଛୁ ଏବଂ ଆମର ଯେଉଁମାନେ ମାଇଗ୍ରାଣ୍ଟ ଲେବର ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଠିକ୍ ଭାବରେ ରଖିବୁ ବୋଲି ଆମେ ପ୍ରୟାସ କରିଛୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଶହୀଦଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ନରସିଂହପୁର ଯୁବ ପରିଷଦ ପକ୍ଷରୁ ଭଜନ ମଣ୍ଡପରୁ ଏକ ରାଲି ବାହାରି ବିଶ୍ୱନାଥଙ୍କ ମନ୍ଦିର ଯାଇ ଯାଇଥିଲା। ସେଠାରେ ଶହୀଦଙ୍କ ଆତ୍ମାର ସଦ୍ଗତି ପାଇଁ ଦୀପଦାନ କରାଯାଇଥିଲା। ଖୋର୍ଦ୍ଧା ବୋଲଗଡ଼ ପ୍ରେସ୍ କ୍ଲବ ଓ ଯୁବଶକ୍ତି ପକ୍ଷରୁ ଶହୀଦଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଏହାସହ ଚାଇନା ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଥିଲା। ଗଜପତି ଜିଲ୍ଲା ମୋହନା ଯୁବକ ସଂଘ ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ଏକ ମହମବତୀ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ଯେଉଁ ଆକ୍ରମଣ କରିକି ଶହୀଦ କରାଇଦେଲେ, ସେଇ ଶହୀଦମାନଙ୍କ ପାଇଁ ଆଜି ଆମର ମୋହନା MKC ଯୁବକ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଲା।
ଯେଉଁ ଚାଲରେ ସେ ଆମକୁ ସମସ୍ତ ପ୍ରକାର ଆମ ଉପରେ ଦୋଷ ଠେଲିକିରି ଆମକୁ ପୁରାପୁରି ନିଜ ଭିତରକୁ ନେବା ପାଇଁ ଚାହୁଁଛି, ଅର୍ଥାତ୍ ଆମର କ୍ଷତି ପହଞ୍ଚାଇବାକୁ ଚାହୁଁଛି, ଯେଉଁଟାକି ତାର ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ଆମର ବି ଅଛି।
ଖୋର୍ଦ୍ଧା ଜଟଣୀନଗର ବିଜେଡି ପକ୍ଷରୁ ଶହୀଦଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଛି। ବିଜେଡି ନେତା ଓ କର୍ମୀ ଯୋଗଦେଇ ମହମବତୀ ଲଗାଇଥିଲେ। ଏହାସହ ଚାଇନା ସାମଗ୍ରୀ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଯାଜପୁର ଜିଲ୍ଲା ଜାରକାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ବହୁ ଯୁବକ ଓ ମହିଳା ସାମିଲ ହୋଇଥିଲେ। ଗଲୱାନ ଘାଟିରେ ଚୀନର କାଣ୍ଡକୁ ନିନ୍ଦା କରିଛି ଜଟଣୀ ସହଯୋଗ ମଞ୍ଚ। ଏନେଇ ସ୍ଥାନୀୟ ମ୍ୟୁନିସିପାଲିଟି ଛକରେ ଚୀନ ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଚାଇନା ସାମଗ୍ରୀ ବ୍ୟବହାର ନ କରିବାକୁ ମଞ୍ଚର କର୍ମକର୍ତ୍ତା ଆହ୍ୱାନ ଦେଇଥିଲେ। ଗଲୱାନ ଘାଟିରେ ଶହୀଦ ଯବାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଥିଲେ। ସେମାନଙ୍କୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିରେ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗଦେଇ ନୀରବ ପ୍ରାର୍ଥନା କରିଥିଲେ।